ଖ୍ରୀଷ୍ଟଙ୍କଠାରେ ଥିବା ପ୍ରତ୍ୟେକଙ୍କୁ ମୋର ପ୍ରେଜ୍ ଦି ଲର୍ଡ ଜ୍ଞାପନ କରେ। ଆଜି ଆପଣମାନଙ୍କ ନିମନ୍ତେ ବାଇବେଲ ଗ୍ରନ୍ଥର ନୂତନ ନିୟମର ମାର୍କ ଲିଖିତ ସୁସମାଚାରରୁ 20 ଗୋଟି ପ୍ରଶ୍ନ ଉତ୍ତର ନେଇକି ଆସିଅଛୁ। ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ ଆଉ ନିଶ୍ଚୟ ଈଶ୍ୱରଙ୍କଠାରୁ ଅନୁଗ୍ରହ ପ୍ରାପ୍ତ ହେବେ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହାର ପ୍ରଥମ ପ୍ରଶ୍ନ ହେଉଛି, ବାପ୍ତିଜକ ଯୋହନ କେଉଁ ସ୍ଥାନରେ ଉପସ୍ଥିତ ହୋଇ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ? ଏହାର ଉତ୍ତର ପ୍ରାନ୍ତର, ମାର୍କ 1ର 4 ପଦ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯୀଶୁଙ୍କ ପୂର୍ବରୁ କିଏ ନୂତନ ନିୟମରେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିଥିଲେ? ଉତ୍ତର ହେଉଛି ବାପ୍ତିଜକ ଯୋହନ, ମାର୍କ 1ର 4 ପଦ। ତୃତୀୟ ପ୍ରଶ୍ନ ହେଉଛି, ବାପ୍ତିଜକ ଯୋହନ କେଉଁ ନଦୀରେ ବାପ୍ତିସ୍ମ ଦେଉଥିଲେ? ଉତ୍ତର ହେଉଛି ଯର୍ଦ୍ଦନ ନଦୀ, ମାର୍କ 1ର 4 ପଦ। ଚତୁର୍ଥ ପ୍ରଶ୍ନ ହେଉଛି, ଯୀଶୁ ବାପ୍ତିସ୍ମ ନେଇ ଜଳରୁ ଉଠି ଆସିବା ସମୟରେ କିଏ କପୋତ ପରି ଅବତରଣ କରିବା ଯୀଶୁ ଦେଖିଥିଲେ? ଉତ୍ତର ହେଉଛି ଆତ୍ମା, ମାର୍କ 1ର 10 ପଦ। ପଞ୍ଚମ ପ୍ରଶ୍ନ ହେଉଛି, ଯୀଶୁ ପ୍ରାନ୍ତରରେ କେତେ ଦିନ ରହି ଶୈତାନ ଦ୍ୱାରା ପରୀକ୍ଷିତ ହୋଇଥିଲେ? ଉତ୍ତର ହେଉଛି 40 ଦିନ, ମାର୍କ 1ର 13 ପଦ। ଷଷ୍ଠ ପ୍ରଶ୍ନ ହେଉଛି, ଯୀଶୁ ପ୍ରାନ୍ତରରେ କେଉଁମାନଙ୍କ ସହିତ ରହିଥିଲେ? ଉତ୍ତର ହେଉଛି ବନ୍ୟ ପଶୁ, ମାର୍କ 1ର 13 ପଦ। ସପ୍ତମ ପ୍ରଶ୍ନ ହେଉଛି, ଯୋହନ କଣ ହେଲା ପରେ ଯୀଶୁ ଗାଲିଲିକୁ ଆସି ଈଶ୍ୱରଙ୍କର ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ? ଉତ୍ତର ହେଉଛି ଦୂତ, ମାର୍କ 1ର 13 ପଦ। ଅଷ୍ଟମ ପ୍ରଶ୍ନ ହେଉଛି, ସିମୋନ ଓ ଆନ୍ଦ୍ରିୟ ଗାଲିଲି ସମୁଦ୍ରରେ କେଉଁ ଜାଲ ପକାଉଥିଲେ? ଉତ୍ତର ହେଉଛି ଭଉଁରୀ, ମାର୍କ 1ର 16 ପଦ। ନବମ ପ୍ରଶ୍ନ ହେଉଛି, ସିମୋନ ଓ ଆନ୍ଦ୍ରିୟଙ୍କ ଜୀବିକା କଣ ଥିଲା? ଉତ୍ତର ହେଉଛି ମତ୍ସ୍ୟଜୀବୀ, ମାର୍କ 1ର 16 ପଦ। ଦଶମ ପ୍ରଶ୍ନ ହେଉଛି, ଯୀଶୁ କେଉଁମାନଙ୍କ ପରି ଶିକ୍ଷା ନ ଦେଇ ଅଧିକାରପ୍ରାପ୍ତ ବ୍ୟକ୍ତିଙ୍କ ପରି ଶିକ୍ଷା ଦେଉଥିଲେ? ଉତ୍ତର ହେଉଛି ଶାସ୍ତ୍ରୀ, ମାର୍କ 1ର 22 ପଦ। 11 ନମ୍ବର ପ୍ରଶ୍ନ ହେଉଛି, କାହାର ହସ୍ତ ଧରି ଯୀଶୁ ଉଠାଇବାରୁ ତାଙ୍କ ଜ୍ୱର ଛାଡ଼ିଗଲା? ଉତ୍ତର ହେଉଛି ସିମୋନଙ୍କ ଶାଶୁ, ମାର୍କ 1ର 30-31 ପଦ। 12 ନମ୍ବର ପ୍ରଶ୍ନ ହେଉଛି, ଯୀଶୁ କେଉଁ ସମୟରେ ଉଠି ବାହାରି ଯାଇ ଗୋଟିଏ ନିର୍ଜନ ସ୍ଥାନରେ ପ୍ରାର୍ଥନା କରିବାକୁ ଲାଗିଲେ? ଉତ୍ତର ହେଉଛି ପାହାନ୍ତିଆ ସମୟରେ, ମାର୍କ 1ର 35 ପଦ। 13 ନମ୍ବର ପ୍ରଶ୍ନ ହେଉଛି, ଯାଅ, ଯାଜକଙ୍କ ନିକଟରେ ନିଜକୁ ଦେଖାଅ, ଯୀଶୁ କାହାକୁ କହିଥିଲେ? ଉତ୍ତର ହେଉଛି କୁଷ୍ଠି, ମାର୍କ 1ର 44 ପଦ। 14 ନମ୍ବର ପ୍ରଶ୍ନ ହେଉଛି, କେଉଁ ଶିଷ୍ୟ ଓ ତାଙ୍କ ସଙ୍ଗୀମାନେ ଯୀଶୁଙ୍କର ଅନ୍ୱେଷଣ କରୁଅଛନ୍ତି? ଉତ୍ତର ହେଉଛି ସିମୋନ, ମାର୍କ 1ର 36 ପଦ। 15 ନମ୍ବର ପ୍ରଶ୍ନ ହେଉଛି, କିଏ ଅଶୁଚି ଆତ୍ମାବିଷ୍ଟ ଲୋକଙ୍କୁ କହିଲେ, ଚୁପ୍ କର? ଉତ୍ତର ହେଉଛି ଯୀଶୁ, ମାର୍କ 1ର 25 ପଦ। 16 ନମ୍ବର ପ୍ରଶ୍ନ ହେଉଛି, କିଏ କହିଥିଲେ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର? ଉତ୍ତର ହେଉଛି ଯୀଶୁ, ମାର୍କ 1ର 15 ପଦ। 17 ନମ୍ବର ପ୍ରଶ୍ନ ହେଉଛି, ଯୀଶୁଙ୍କୁ କିଏ ପ୍ରାନ୍ତରକୁ ଘେନିଗଲେ? ଉତ୍ତର ହେଉଛି ଆତ୍ମା, ମାର୍କ 1ର 12 ପଦ। 18 ନମ୍ବର ପ୍ରଶ୍ନ ହେଉଛି, ତୁମ୍ଭେ ଆମର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମର ପରମ ସନ୍ତୋଷ, କାହା ନିମନ୍ତେ ଏହି ବାଣୀ ହେଲା? ଉତ୍ତର ହେଉଛି ଯୀଶୁ, ମାର୍କ 1ର 11 ପଦ। 19 ନମ୍ବର ପ୍ରଶ୍ନ ହେଉଛି, ବାପ୍ତିଜକ ଯୋହନ କହିଲେ, ମୁଁ ତୁମ୍ଭମାନଙ୍କୁ ଜଳରେ ବାପ୍ତିସ୍ମ ଦେଲି, ମାତ୍ର ସେ ତୁମ୍ଭମାନଙ୍କୁ କାହିଁରେ ବାପ୍ତିସ୍ମ ଦେବେ? ଉତ୍ତର ହେଉଛି ପବିତ୍ର ଆତ୍ମା, ମାର୍କ 1ର 8 ପଦ। 20 ନମ୍ବର ପ୍ରଶ୍ନ ହେଉଛି, ଯୋହନ କଣ ହେଲା ପରେ ଯୀଶୁ ଗାଲିଲିକୁ ଆସି ଈଶ୍ୱରଙ୍କର ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ? ଉତ୍ତର ହେଉଛି କାରାରୁଦ୍ଧ, ମାର୍କ 1ର 4 ପଦ। ଆଶା କରେ ଆପଣମାନେ ନିଶ୍ଚୟ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଥିବେ। ଈଶ୍ୱରଙ୍କ ଠାରୁ ନିଶ୍ଚୟ ଆପଣମାନେ ଅନୁଗ୍ରହ ପ୍ରାପ୍ତ ହୁଅନ୍ତୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Praise the Lord.